ଫାଇନାଲି ଆମର ମଟନ କଷା ସରିଯାଇଛି, ବର୍ତ୍ତମାନ ଦେଖିପାରୁଥିବେ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ଆପଣଙ୍କର ପିଣ୍ଟୁ। Welcome to my YouTube channel Mister Pintu Vlogs। ତ କେମିତି ଅଛ ସବୁ? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ବାହାରେ ପୁରା ପ୍ରବଳ ଜୋରରେ ବର୍ଷା ହେଉଛି, ବାତ୍ୟା ବି ହେଉଛି। ବାତ୍ୟା କ'ଣ ଟିକେ ଦୁର୍ବଳ ହେଲା କି ନ୍ୟୁଜ୍ରେ ଆସୁଥିଲା, କିନ୍ତୁ ବର୍ଷାଟା ଜୋର ହେଉଛି। ଆଉ ଏମିତି ବର୍ଷା ପାଗରେ ତ ଆମର ଦେବ ଭାଇ କହିଲେ ଟିକେ ମଟନ୍ କଷେଇବା। ଆଜି ଟିକେ ମଟନ୍ କଷା ହେଉଛି, ଦେଖିବା। ଆଜି ଗୋଟେ ଅଲଗା ନୂଆ ଷ୍ଟାଇଲ୍ ଗୋଟେ ମଟନ୍ କଷା ହେବ, ନାଇଁ କି ଭାଇ?
ହଁ।
ଆଉ ମୋ ସହିତ ଅଛନ୍ତି ଆମର ଦେବ ଭାଇ ଏଇଠି। ସେ ଏଇଟା ଚାଲିଛି, ତାଙ୍କର ପ୍ରିପାରେସନ୍ ଚାଲିଛି ଆଉ ଧୁଆ ଧୁଇ ଧୁଆ ଧୁଇରେ ଚାଲିଛି।
ଚାଲିଛି, ଧୁଆ ଧୁଇ ଚାଲିଛି।
ଆଗକୁ ବଢୁ। ବର୍ଷା ହେଉଛି ବାହାରେ, ଏମିତି ବର୍ଷା ପୁରା ମଟନ୍, ଗରମ ଗରମ ମଟନ୍ କଷା ହେବ, ଅରୁଆ ଭାତ, ନାଇଁ କି? ଗୋଟେ ଅଲଗା ପ୍ରକାର ମଜା ଗୋଟେ ଆସିବ। ଦେଖିବା ଆଉ କ'ଣ ହେଉଛି, ଆରମ୍ଭ କରିବା ଆଉ ଟିକେ ଗଲେ।
ମଟନ ଆସିଯାଇଛି।
ହଁ, ମଟନ୍ଟା ମୁଁ ଦେଖିଉଛି କି?
ମଟନ।
ମଟନ ଏଇଠି।
ଜଷ୍ଟ ଆମେ ତାକୁ
ତା ଭିତରେ ଛେଳି ବସିଛି ଆଉ କ'ଣ, ଏ କଟା ହେଇକି ବସିଛି କିମ୍ବା ଇଏ ମଟନ୍ ନେଇକି ଅଛି। ତ ଆରମ୍ଭ ହବ ଏଇନା, ଆଉ ଟିକେ ବେଳକୁ ଖିଆ ପିଆ ଚାଲିବ ଆଉ। ଓକେ, ତ ଆମର ଏବେ ସବୁ କଟାକଟି, ପିଆଜ କଟାକଟି ସରିଲା, ଟମାଟୋ ସରିଲା, ଅଦା ରସୁଣ ପେଷ୍ଟ ସରିଲା ନା ଭାଇ? ସରିଲା ତ?
ସବୁ ରେଡି ହେଇଗଲାଣି, ଟିକେ ଦେଖେଇ ଦିଅ।
ସବୁ ରେଡି।
ପେଷ୍ଟ।
ଏଇଠି ହେଉଛି ଅଦା ରସୁଣ ପେଷ୍ଟ, ଏଇଠି ଥୁଆ ହେଇଛି କାକୁଡ଼ି, ଟମାଟୋ, ସାଲାଡ଼ ଫାଲାଡ଼ ହବ। ଆଉ ଏଇନା ଖାଲି କଡ଼େଇରେ ବସିବ, ଘଣ୍ଟା ହବ। ସେ କଷିଲା ପୁରା କଷା ହବ। ଏଇନା ଖାଲି କଷିବାକୁ ଖାଲି ଅପେକ୍ଷା କରନ୍ତୁ, ଦେଖିବେ କେମିତି କଷା ହଉଛି ଆଉ। ଓକେ।
ହାଏ ଦୋସ୍ତ, ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଗଲା, ସବୁ ଜିନିଷ ରେଡ଼ି। ବର୍ତ୍ତମାନ ପିଣ୍ଟୁ ଆମର ଆଳୁ ବୋଧେ ସାଇଡ୍ କାଟୁଛି। ହଁ, ଆଳୁ ଟିକେ ଫ୍ରାଏ ହେଉଛି, କାହିଁକିନା ଆଳୁଟା ନିହାତି ଫ୍ରାଏ ହେଲେ, ଆପଣ ଜାଣିଥିବେ, ମଟନରେ ଆଳୁ ଫ୍ରାଏ ହେଇକି ପଡ଼ିଲେ ବହୁତ ଟେଷ୍ଟି ଥାଏ କଞ୍ଚା ଅପେକ୍ଷା ଫ୍ରାଏଟା। ସେଥିପାଇଁ ପିଣ୍ଟୁ ଆମର ଜାଣିଛନ୍ତି ବୋଧେ, ଠିକ୍ ଭାବରେ ଫ୍ରାଏ କରୁଛନ୍ତି। ଆଉ ଦେଖାଯାଉ ଆଗକୁ କ'ଣ କ'ଣ ସବୁ ସିଚୁଏସନ୍ ଚାଲିଛି। ପିଣ୍ଟୁଙ୍କର ପ୍ରୋଗ୍ରାମ୍ ମଟନ୍ ହିଁ କଷିବେ। ହଉ, ସବୁ ଜିନିଷ ରେଡ଼ି ହେଇଯାଇଛି ଆମର। ପିଆଜ କଟା ହେଇଛି, ଏପଟେ ମସଲା ଗ୍ରାଇଣ୍ଡିଙ୍ଗ କରାହେଇଯାଇଛି, କାକୁଡ଼ି ଅଛି, ଲାଷ୍ଟକୁ ସାଲାଡ଼ ବି ହେବ। ଇଏ ହେଉଛି ଟମାଟୋ ଗ୍ରାଇଣ୍ଡିଙ୍ଗ ହେଇକି ଅଛି।
ଆଜି ପୁରା ଅଲଗା ପ୍ରକାର ଗୋଟେ କଷା।
ଆଜି ଗୋଟେ ଅଲଗା ପ୍ରକାର ହେଉଛି, କାହିଁକି ନା ଆଜି ପାଗଟା ପୁରାପୁରି ପୁରା ମେଘୁଆ ପାଗ, ଥଣ୍ଡା ଥଣ୍ଡା ପାଗ। ଚାଲୁ ଚାଲୁ ଚାଲୁ, ଗାଡ଼ି ଚାଲୁ।
ବର୍ଷା ପାଗରେ ଆଜି କଷା ହଉଛି ମଟନ କଷା।
ମଟନ କଷା, ପିଣ୍ଟୁ ଭାଇ ଆମର ମଟନ କଷା କରୁଛନ୍ତି। ହେ ଚାଲ ଭାଇ, ଚାଲ ଦେଖିବା ପିଣ୍ଟୁ ଆମର କେତେ ବାଟ ଗଲାଣି ତା ରୋଷେଇ, ନାଇଁ କି? ଚାଲ ଦେଖିବା କ'ଣ କରୁଛି ସେ, କେତେ ବାଟ ଯାଇଛି।
ଖାଲି ପିଆଜଟା ନାଲି ହେଇକି ଅଛି, ପିଆଜ।
ଚାଲ ଭାଇ, ଦେଖ, ପିଣ୍ଟୁ ଆମର ବର୍ତ୍ତମାନ ପାଇଁ ପିଆଜ ନାଲି କରିଦେଲାଣି, ମସଲା ବି ପକେଇଲା। ଇଏ ହେଉଛି କୋଉ ମସଲା ପଡ଼ିଲା ଭାଇ?
ଏଇଟା ଅଦା ରସୁଣ ପେଷ୍ଟ।
ଏଇଟା ଅଦା ରସୁଣ ପେଷ୍ଟ ପଡ଼ିଲା ବର୍ତ୍ତମାନ, କାହିଁକିନା ଏଇଟା ଆମର ପିଆଜ ସରିଲା ପରେ ଅଦା ରସୁଣ ପେଷ୍ଟ ପଡ଼ିକି ଘଣ୍ଟା ହେଉଛି। ଦେଖ ଭାଇ, ପିଣ୍ଟୁ ଆମର ଘାଣ୍ଟି ଚାଲିଛି।
ଇଏ ଭଲ କି ପୁରା ଘାଣ୍ଟ ଘାଣ୍ଟିଲେ ମଜା ଆସିବ।
ମଜା ଆସିବ, ନାଇଁ କି? ତାପରେ ଏହାପରେ କ'ଣ, ଏଇଟା କେତେ ସମୟ ବସିବ ଭାଇ?
ଇଏ ଯାହାହେଲେ ଘଣ୍ଟା ହବ ନା, ଘାଣ୍ଟ ମନ ଇଚ୍ଛା ପୁରା ଘାଣ୍ଟ ଆଗକୁ ଯେତିକି ଆଗକୁ କଷିବ ମସଲାଟାକୁ, ସିଏ ଭଲ ଆସିବ।
ଓ, ଯେତିକି କଷିବ, ଯେତିକି ଆପଣ ଜାଣନ୍ତି, ଯେତେ ଜୋର କଷା ହବ ସେତେ ଟେଷ୍ଟ ଆସିବ ବୋଲି।
ଯେତିକି ଆକୁ କଷିବ, କଷି କଷି ଆର ପାଣି ବାହାର କରିଦବ, ଖାଲି କଷିବ, ବହୁତ ଟେଷ୍ଟ ଆସିବ।
ବଢ଼ିଆ ବଢ଼ିଆ, ଜାଣିଛନ୍ତି ପିଣ୍ଟୁ ଭାଇ ଠିକ୍ ମଟନ କଷା। ବର୍ତ୍ତମାନ ଆଗକୁ ଆମେ ଆହୁରି ଦେଖେଇବୁ ୟା ପରେ କ'ଣ ପ୍ରୋସେସ୍ ଆସୁଛି। ଏଇଟା ଆମର ପଡ଼ିଗଲା, କ'ଣ ଭାଇ ପଡ଼ିଲା ଏଇଟା ଆମର?
ଏଇଟା ହଳଦୀ ପଡ଼ିଲା।
ହଳଦୀ ପଡ଼ିଲା। ନେକ୍ସଟ ହେଉଛି ଏଇଟା ହଳଦୀ ପଡ଼ିଲା। ହଳଦୀ ପଡ଼ିଲେ କଲର୍ ଆସିବ, ମସ୍ତ କଲର୍ ଆସିବ।
ଟିକେ ଘାଣ୍ଟି ଦବ ଭଲ କି ହଳଦୀ ପକେଇକି।
କଲର୍ ବର୍ତ୍ତମାନ ଆମର ହଳଦୀ ପଡ଼ି ଘଣ୍ଟା ହେଉଛି। ଇଏ ବୋଧେ କିଛି ସମୟ ବସିବ, ନାଇଁ କି? ମସଲା ପରେ ମସଲା ପଡ଼ିବ।
ଇଏ କିଛି ସମୟ ଘଣ୍ଟା ହବ ନା, କଷା ହବ।
I've been counting down the days, counting down the days to get out. I've been looking for a way, looking for a way from this town. And you're too far away, you're too far away to help me now.
ବର୍ତ୍ତମାନ ଆମର ମସଲା କଷା ସରିଯାଇଛି। ବର୍ତ୍ତମାନ ପିଣ୍ଟୁ ଭାଇ ଆମର ପକେଇ ଚାଲିଛନ୍ତି ମଟନ୍।
ମାଲଟା ଏଇଟା।
ଏଇଟା ମେନ୍ ଜିନିଷଟା ଆମର ମଟନ୍।
ଆଉ?
ଏଇଟା ମଟନ୍ ପଡ଼ିକି ଘଣ୍ଟା ହବ, ଘାଣ୍ଟ ମଟନ୍ ହବ।
ତାପରେ ତ ଉଷୁନା ଭାତ ଟିକେ ହବ ଆଉ।
ତା ପ୍ରୋଗ୍ରାମ ବୋଧେ ଉଷୁନା ଚାଉଳର ଅଛି, ନାଇଁ କି?
ଉଷୁନା ଚାଉଳ।
ରାଇସ୍ ଆମର ଉଷୁନା ଚାଉଳ ଅଛି ବଡ଼ା ଭିଡ଼େଇବା ପାଇଁ।
ଆମର ଅରୁଆର ପ୍ରୋଗ୍ରାମ୍ ଥିଲା, ହେଲେ ଭିଡ଼ି ପାରିବୁନି ବୋଲି ଚେଞ୍ଜ ହେଇଗଲା। ସେଥିପାଇଁ ଆମେ ଉଷୁନା ଚାଉଳର ପ୍ରୋଗ୍ରାମ୍ କରୁଛୁ। ଇଏ ମଟନ୍ ଟିକେ କଷା ହେବ, କଷିଦିଅ ଟିକେ।
ମଟନଟା ଟିକେ।
ଦେଖିବା।
ଗଲା।
ଆহ।
ମଟନ ମସଲା, ମଟନ କରି, କ'ଣ କହିପାରିବ ଆଉ?
ଯାହା କହିପାରିବ ଆଉ।
ନହେଲେ ଏଇଟା ହଉଛି ମଟନ ଜାଭା।
ମଟନ ଜାଭା।
ମଟନ ଜାଭା ବାତ୍ୟା ରହୁଛି ପରା।
ଗରମ ଗରମ, ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ମଟନ ନାଇଁ କି ମାଡ଼ ହବ ଆଉ।
ସେ ମଟନ ଜାଭା ଏଇଟା। ବାତ୍ୟା ତ କିଛି କରିପାରିବ।
ଭାଇମାନେ, ଆପଣଙ୍କ ଘରେ ଆଜି କ'ଣ ପ୍ରୋଗ୍ରାମ୍ ହେଉଛି? ଆମ ଭଳି ବ୍ୟାଚଲର ପିଲାଙ୍କର ମିନିମମ୍ ଫ୍ରାଏ ନାଇଁ କି ତାହା କ'ଣ ଘରେ ସବୁ ତିଆରି ହେଉଛି? ଆଜି ରବିବାରଟା, ସଣ୍ଡେ ଅଛି ପାଗରେ ଆମର ତ ମଟନ୍ ପାଗ। ଆଉ ଆପଣଙ୍କ ଘରେ କ'ଣ ହେଉଛି ସେଟା ଟିକେ କମେଣ୍ଟ କରିକି ଟିକେ କହିବେ ଆଉ। ଦେଖାଯାଉ କିଏ କାହା ଘରେ ଆଜି କ'ଣ ପ୍ରୋଗ୍ରାମ୍ ହେଉଛି, କ'ଣ ଚାଲିଛି ସଣ୍ଡେରେ।
ମଟନ।
ହଉ, ଇଏ ବର୍ତ୍ତମାନ କଷା ଚାଲିଛି, ଦେଖାଯାଉ କେତେ ସମୟ କଷୁଛି। ୟା ପରେ ନେକ୍ସଟ କ'ଣ କେତେ କେମିତି କଲର୍ ଆସୁଛି, ଆପଣଙ୍କୁ ଆମେ ଦେଖାଉଛୁ।
ଓକେ, ତ ଏବେ ଆମର ପ୍ରେସର କୁକରରେ ମଟନ୍ ବସି ସାରିଛି। ଆକୁ ଟିକେ ବସେଇକି ହାଇ ଫ୍ଲେମ୍ରେ ଗୋଟେ ସିଟି, ଲୋ ଫ୍ଲେମ୍ରେ ଚାରି ପାଞ୍ଚଟା ସିଟି ଦେଲେ ସେ ମଟନ୍ଟା ରେଡ଼ି ହେଇକି ବାହାରିବ। ଏବେ ବସାରିଛି। ଓକେ, ତ ମଟନ୍ ଖାଇଲା ଆସିକୁ ଆମେ ଆପଣଙ୍କୁ ଦେଖାହେଉଛି। ଆଉ ବାହାରେ ଦେଖିବା ତ ଥଣ୍ଡା ଥଣ୍ଡା ଲାଗୁଛି ଆଜି। ବାହାରେ କେତେ ଜୋରେ ବର୍ଷା ହେଉଛି।
Full speed ahead.
ବର୍ତ୍ତମାନ ପାଇଁ ଆମର ମଟନ୍ ପୁରା ରେଡ଼ି, ଦେଖନ୍ତୁ ପୁରା ଫୁଟୁଛି। ଆରେ ନାଲି ଆଉ ନାଇଁ ପୁରା ଫୁଟୁଛି ରେ ପ୍ରେସର କୁକରରେ।
ମଟନ୍ ପୁରା
ତାହେଲେ ରେଡ଼ି ହେଇଯାଇଛି, ଦେଖୁଛନ୍ତି ସେ
ପୁରା ରେଡ଼ି।
ଭାଇ ଟିକେ ଦେଖୁଛନ୍ତି ଆମର। ହଉ, ଓକେ, ରେଡ଼ି।
ଓକେ, ତ ଆମେ ଖାଇଲା ଆସିକୁ କଥା ହଉଛୁ ଆଉ ରହି।
A few moments later.
ଭାଇ, ମଟନ୍ ପୁରା ରେଡ଼ି ହେଇକି ବସିଛି। ଖାଲି ଭୋକ ନା ଅଲଗା ପ୍ରକାର ଭୋକ ହେଲାଣି। ସେ ମଟନ୍ ଦେଖିକି କୁହନା କୁହନା, ଯେମିତି ଭୋକ ଲାଗିଲାଣି। ଯେଉଁଦିନ ଘରେ ଚିକେନ୍ ହଉ କି ମଟନ୍ ହଉ, ଯାହା ବି ହେଉଛି ହଉ, ମୋତେ ସେଦିନ ଦି ଡବଲ୍ ଟିକେ ଭୋକ ହେଇଯାଏ। ଆଉ କ'ଣ କରିବା, ଭୋକ ହେଲାଣି। ଆଉ ଦେଖିବା ଆଉ କେତେ ସମୟ କ'ଣ ଲାଗିବ?
ଆଉ ମାତ୍ର ତମକୁ 15ରୁ 20 ମିନିଟ୍ ୱେଟ୍ କରିବାକୁ ପଡ଼ିବ, କାରଣ ସାଲାଡ଼ଟା ହେଉଛି, ଭାତଟା ବାହାରିବ।
ଆଉ ଯେମିତି ଇଚ୍ଛା ହଉଛି ନା ଏବେ ଖାଇଦେବା, ଆଉ କ'ଣ କରିବା, ଅପେକ୍ଷା ଟିକେ କରିବା ଆଉ ନାଇଁ କି?
ୱେଟ୍ କରିବାକୁ ପଡ଼ିବ ନା।
ୱେଟ୍ କରିବା ଆଉ କ'ଣ। ଓକେ, ତ ଖାଇଲା ଆସିକୁ ଦେଖା ହେଉଛି। ଆଉ ଭାତ ବଡ଼ ଷ୍ଟାର୍ଟ ହେଲା। ଏଇଟା ମଟନ୍ ଥୁଆ ହେଇଛି, ଏଇଟା ଭାତ, ଏପଟେ ସାଲାଡ଼ ପ୍ଲେଟ୍ ଲାଗିଛି। ଆଉ ଦେବ ଭାଇ ଭାତ ବାଢ଼ୁଛନ୍ତି।
ପିସ୍ ବାହାର କରୁଛନ୍ତି।
ମଟନଟା ପୁରା ରେଡ୍ ରେଡ୍। ହଁ, ଏ ମଟନଟା ଏବେ ଆସୁଛି ଥାଳିକି, ପ୍ଲେଟ୍କୁ ଆଉଛି। ଓ।
ପିଣ୍ଟୁ, କୋଉ ପିସ୍ ଖାଇବୁ ରେ?
ଏ ଯୋଉ ପିସ୍ ହଉଛି କିନ୍ତୁ ଖାଇଦେଲେ ଗଲା।
ତୁ ଖାଲି କଣ୍ଟା ପିସ୍ ଖା ଆମର।
ମଟନ ଏମିତିଆ ବର୍ଷା ଥଣ୍ଡା ପାଗରେ ମଟନର ମାଡ଼, ଓ ସିଏ ଅଲଗା ପ୍ରକାର ମଜା।
ଗରମ। ଆମେ ତ ଖାଇବା ଆଉ ନାଇଁ। ଆମର କ'ଣ ଅଛି, ଯୋଉ ପିସ୍ ମନ ଇଚ୍ଛା ଖାଇବା, ଯାହା ବଳିବ ତେଣିକି ଦେଖିବା ନାଇଁ କି? ଆଗେ ଖାଇ ଚାଲିବା।
ଏବେ ଖାଇ ଚାଲ।
ଖାଇ ଚାଲ।
ଓକେ, ତ ଆମର ହଉ ପ୍ଲେଟ୍ ରେଡ଼ି। ତ ଆମେ ଖାଇସାରିକି ଆପଣଙ୍କ ସହିତ କଥା ହଉଛୁ ଆଉ।
I've been counting down the days, counting down the
finally ଆମର ମଟନ କଷା ସରିଯାଇଛି। ବର୍ତ୍ତମାନ ଦେଖିପାରୁଥିବେ ପିଣ୍ଟୁ ଖାଉଛି।
ଓ, ଭାଇ, କଷା।
ମୁଁ ଏଇଠି
କଷ ହେଇଛି।
ପୁରା କଷ ହେଇଛି ମଟନ କଷା। ପାଗରେ ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ମଟନ, ଆହା! ଆପଣମାନେ ବି ଏଇଭଳିଆ ଆମ ଭଳିଆ ପ୍ରୋଗ୍ରାମ କରନ୍ତୁ ଆଉ ମଜା ନିଅନ୍ତୁ ମଟନ କଷା, ବାସ୍।
ମସ୍ତ। ଏବେ ଆମର ଖିଆ ପିଆ ସବୁ ସରିଲା ନାଇଁ କି? ସବୁ ସରିଲା।
ଖାଇବା ଶେଷ।
ହେଲେ ମଟନ କିନ୍ତୁ ବଳିଗଲା ଆଉ।
ଅଧିକ ଆଭେଲେବୁଲ ପଳେଇ ଆସିଥିଲା।
ହାଁ।
1 କେଜି ପଳେଇ ଯାଇଛି, ଆଉ ଅଧିକ କେତେ ଖାଇବା?
ଆଉ କିଛି ଏମିତି ଥିଲା ଆଜି ଆଉ। ଓକେ, ତ ଆମର ଏବେ ଖିଆ ପିଆ ସବୁ ସାରିକି ଦେବ ଭାଇ ମୋ ପାଇଁ ଟିକେ ପ୍ୟାକ୍ କରିଦେଉଛନ୍ତି।
ଘର ପାଇଁ ପ୍ୟାକ୍ ହଉଛି।
ମୋ ପାଇଁ ମୁଁ ଖାଇସାରିଲିଣି।
ପାଇଁ ପ୍ୟାକ୍ ହଉଛି।
ମୋ ପାଇଁ ମୁଁ ବି ଖାଇସାରିଲିଣି। ତ ବୋଉ ପାଇଁ ଟିକେ ନେଇଯାଉଛି ଘରକୁ, ପ୍ୟାକ୍ କରିବି। ତ ଏମିତି ଆଜି ବାତ୍ୟାରେ ଟିକେ ଇଚ୍ଛା ହେଲା ତ ମଟନ୍ କଷେଇକି ନା କି ମଟନ୍ କଷେଇକି ଖିଆ ହେଲା। ଓକେ, ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। See you the next vlog. Till then, take care, bye bye.
Bye bye.
ତତେ ନେଇଯିବି ରଙ୍ଗେଇ।